ଏ ଶଳା, ବାହାରକୁ ବାହାର ବେ। ଏ ହାରାମଜାଦା, ବାହାରକୁ ବାହାର। ବହୁତ ଦିନ ତୁମର ଲୁଚକାଳି ଖେଳି ଆସୁଥିଲୁ, ହେଲେ ଆଜି ଆଉ ଜମା ନୁହଁ। ମୋର ସବୁ ଖରଚ ଟଙ୍କା ଦେବୁ, ତାହେଲେ ଏଠିକୁ ଯିବୁ। ଶଳା, କହିଲେ କହିଲ, ମାଇକେଲ ଭାଇ, ତମ ପାଇଁ କାହାର ପରିଚୟ ଆଣି ଭେଟିଦେବି, କିନ୍ତୁ ମତେ ଦେବା ପରିବର୍ତ୍ତେ ଶଳାକି ଚାରି ଛକ ନଟର ମଟର ଅଛି। ବାହାରକୁ ବାହାର ବେ ଶଳା। ବାହାରକୁ ବାହାର। ଜଲ୍ଦି ବାହାର ବେ। ଏ ହାରାମଜାଦା।
ଏ ମାଇକେଲ ଭାଇ, ତମେ ମତେ କ୍ଷମା କରିଦିଅ ମାଇକେଲ ଭାଇ। ମୁଁ ତାକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତାର ନାଚ ଗୀତ ରୂପ ଯୌବନ ମତେ ଯେମିତି ସେ ପାଗଳ କରିଦେଇଛି। ଆଉ ଯାହା କଥା କହୁଛ କୁହ, ମୁଁ ତମ ପାଖରେ ଆଣି ଭେଟି ଦେବି।
ଏ ଶଳା, କାଇଁ ଟଙ୍କା ନେଲା ବେଳେ ଏ କଥା କହିଲୁନୁ? ଭଲରେ ଭଲରେ ମୋ ଟଙ୍କା ଦେ, ନହେଲେ ସେ ଟକି ଦେ। ତା ନହେଲେ ତୋ ବାପାଙ୍କୁ କହିବି।
ଏ ମାଇକେଲ ଭାଇ, ବାପାଙ୍କୁ ଏସବୁ ବିଷୟରେ କିଛି କୁହନ୍ତୁ ନାହିଁ। ମୋ ବାପା ଯଦି ଏସବୁ ବିଷୟରେ ଜାଣିବ, ମୋର ଖାଇବା ପିଇବା ଖର୍ଚ୍ଚ ପାଣି ସବୁ ବନ୍ଦ କରିଦେବ। ନା ମୁଁ ଏ କୂଳର ହେବି, ନା ମୁଁ ସେ କୂଳର ହେବି।
ଏ ଶଳା, ଟଙ୍କା ନେଲା ବେଳେ କାଇଁ ଏ କଥା କହିଲୁନୁ? ଭଲରେ ଭଲରେ ମତେ ଯୋଉ କୂଳରେ ହେଲେ ମଧ୍ୟ ମୋର ଟଙ୍କା ଦରକାର। ତା ନହେଲେ ତ ଭଉଣୀକୁ।
ଏ ମୋ ଭଳିଆ ମହାରଣା ସୁର ଧାରରେ କେବେ ଭୁଲ ହୁଏ ନା। ସେ ଗୁରୁ କି ତା ଗୁରୁ ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା।
ତାମାନେ?
ସୁଦାମାର ବେଶ ଧରିଛି। ନା ମୁଁ ସୁଦାମା ବୋଲି। ଶୈତାନ, ଶୈତାନ ମୁଁ।
ତାମାନେ ତୁ ମତେ ମାରିବୁ, ଏ ମାଇକେଲକୁ ମାରିବୁ? ହାରାମଜାଦା।
ବିଦ୍ୟାଲାଲ ମୋ ସ୍କେଲ ପୁରା ବେଶ ସ୍କେଲ କରିଦଉଥିଲୁ। ଆରେ ଆସେ, ଆମେ ଟିକେ ସାଙ୍ଗ ହେଇ ଡାଲ ଖାଇ ନାଚିବା। ଆରେ ଆସୁନୁ, ଆସେ,
ଶୁଣ ମୋ କଥା, ଶୁଣ।
ଆସେ, ଆରେ ଆସେ। କାହିଁ ଏମିତି ଫକର ଫକର ହେଉଛୁ ବା? ଏତେ ଲୋକ ଅନୁରୋଧ ଦେଖୁଛୁ, ଏମିତି କାହିଁ ଛଟପଟ ହଉଛୁ? ଆରେ ଆସେ।
ନାଇଁ ନା।
ଏ ମୋ ବଳିଆ ମହାରଣା, ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ସେ ଗୁରୁ ହଉ କିମ୍ବା ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ତୁ ମୋ ଉପରକୁ ହାତ ଉଠେଇଦେଲୁ ଭାଇଲ, ତୁ ମୋ ଉପରକୁ ହାତ ଉଠେଇଲୁ ଯେ ତୁ ମୋ ହାରିଲିଙ୍ଗକୁ ବୈଠା ମାରିଦେଲୁ। ଏବେ ମୁଁ ତ ତବଲା ବଜେଇବି ଲୋ, ଆଉ ତୋ ପେଙ୍ଗାଲି ଯଦି ନ ବଜେଇଛି ତୁ ଡାଲି ଖାଇ ଖାଇ ଖାଇ।
ଦେଖ, ଦେଖ ଜାତିର ପିତା ମହାତ୍ମା ଗାନ୍ଧୀ, ଏ ହଉଛି କୁଆଡ଼େ ତମର ରାମ ରାଜ୍ୟ। ଦେଖ ଦେଶର ପ୍ରଧାନମନ୍ତ୍ରୀ, ଏ ହଉଛି କଣ ତମର ଆଚ୍ଛା ଦିନ। ଦେଖ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ହଉଛି କଣ ତମ ନାରୀ ସଶକ୍ତିକରଣ।
ଏ ମାର ତାଲେ। ଆରେ କିଏ ତୁ ବଢିଆ ଭାଷଣ ଦଉଛୁ? ତୋର ଭଲ ଦୋଷ ଅଛି ଯଦି ଚୁପଚାପ ଚାଲି ଯାଏଠୁ, ତା ନହେଲେ ମୋ ଭଳିଟା ପୁରା ଆଇରନ୍ ବକ୍ସ ମୋର ସିଧା ଗରମ ହେଇକି ଅଛି, ସିଧା ଦାବି ଦେବି, ଚୁପଚାପ ଚାଲିଯା।
ତୁ ଏଠି ଚାଲିଯିବାକୁ ଆସିଛୁ?
ଆଉ ବଦଳା ବଦଳିବ, ଆରେ ବଦଳା ବଦଳିବ, ଚଳିବ ଚଳିବ ଚଳିବ। କଥା କଣ କି, ମୋର ଆଇଁଷ ପ୍ରକୃତି ଟିକେ ପ୍ରବଳ ଅଛି। ଚଳିବ ଚଳିବ ଚଳିବ।
ହଁ, ଆଉ କଣ ନା ମୁଁ ଆସିଛି। ଆମେ ତୋ ଭଳି ଗୋଟାଏ ହିଂସ୍ରଟା କରିବା ଶିଖେଇବା।
ଏ ମୋ ବଳିଆ ମହାରଣା, ସୁର ଲୟ ତାଳରେ କେବେ ଭୁଲ ହୁଏ ନା। ସେ ଗୁରୁ ହଉ କିମ୍ବା ତା ଗୁରୁ ହଉ, ଭୁଲରେ ଯଦି ଭୁଲ କରିବ ସେ, ତାହେଲେ ତାକୁ ଏ ଦୁନିଆରେ ବଞ୍ଚିବାକୁ ଦିଏ ନା। ତୋର ଭଲ ଦୋଷ ଅଛି ଯଦି ବୋଲେ ତୁ ଏଠୁ ଚୁପଚାପ ଚାଲିଯା, ତା ନହେଲେ।
ମୁଁ ଖାଲି କଥାରେ କହୁଛି, ଏବେ କାର୍ଯ୍ୟରେ ଲଗେଇବାର ସମୟଟା ଆସିଚାଲିଛି।
ହଁ।
ଆମେ ମୁଁ ଭାବି ପାରୁନି, କାମ ସରିଲା ପରେ ତୁ ଲୁଙ୍ଗି ପିନ୍ଧିକି ଯିବୁ ନା ଛାଇଆ ପିନ୍ଧିକି ଯିବୁ?
ଏ ଏ ଏ କଣ କହିଲୁ ମତେ? ଚିହ୍ନିଛୁ ମତେ? ଜାଣିଛୁ ମୁଁ କିଏ?
ତୁ କୁଆଡ଼େ ବଳିଆ ମହାରଣା, ସୁର ତାଳ ଲୟରେ ଜମା ତୋର ଭୁଲ ହୁଏ।
ଆରେ ଡାଲଖାଇ ଗୀତ ଟିକେ ବଜା।
ତମ ବାଡ଼ି ତଳେ ଘର କରୁଛି ଯେ ତମେ ଯାହା କହିବ ମୁଁ ତା ଶୁଣିବି। ମାଳତୀ, ଏ ମାଳତୀ, ମାଳତୀ, ସେ ଘରଟା ଭିତରେ କଣ କରୁଛୁ ଯେ ମୋ ତାଙ୍କ କଥା ଶୁଣାଯାଉନି। ମାଳତୀ,
ଓହୋ, ଯାଉଛି ଯାଉଛି,
ସେ ଯାଉ, ପରେ ଖାଇବ, ଟିକେ ଶୀଘ୍ର ଆସେ। ତମେ କଣ ତମ ବାରମାସିଆ ଚାକର ନା ତମ ବାଡ଼ି ତଳେ ଘର କରୁଛି ଯେ ତମେ ଯାହା କହିବ ମୁଁ ତାହା ଶୁଣିବି?
ତମକୁ କଣ କହିଲେ?
କିଏ କଣ କହିବ? କୋଉ ମିଛ କଥା କହୁଛନ୍ତି? ମୁଁ ତାଙ୍କ ସହିତ ଠେଙ୍ଗା ଧରି ଲଢେଇ କରିବି।
କିଏ କଣ କହିଲା ସେ କଥାଟା କହୁନ।
ଚାନ୍ଦ, ଏ ଚାନ୍ଦ ପାଇଁ ମତେ ଆଜି ସବୁ କଥା ଶୁଣିବାକୁ ପଡୁଛି।
ସିଏ ତ ଖାଉଛି ପିଉଛି, ବିଲରେ ଯାଇ ଖଟୁଛି। ଆରେ ସିଏ ତ ଗାଁ ପିଲା ନୁହଁ, କାହା ସହିତ କଥା ହୁଏନି, କାହା ସହିତ କଳି ଝଗଡ଼ା ହୁଏନି। ଆଉ ଚାନ୍ଦ ଏମିତି କଣ ଦୁଇ କଥା କହିଲେ?
ଏ ସରକାର କହୁଛି ବିଲବାଡ଼ି କଥା ମୁଁ ବୁଝିବି, ଚାଷ କାମ ମୁଁ କରିବି, ହେଲେ ଚାନ୍ଦକୁ ଆଉ ମୁଁ ଘରେ ରଖିବେନି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ସେ ବଡ ହେଇଗଲାଣି, ତା ମୁଣ୍ଡକୁ ହାତ ପାଇଗଲାଣି, ଏଇ ତା ବ୍ୟବସ୍ଥା ସେ ନିଜେ କରୁ।
କଣ କହିଲ? ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ବସୁଛି କେମିତି କହିଲ? ସେଦିନର କଥା ତମକୁ ମନେ ଅଛି?